ଆମର ବର୍ତ୍ତମାନ ଖ ବିଭାଗର କୋଶ୍ଚିନ୍କୁ ଆମେ ଆଲୋଚନା କରିବା। ଖ ବିଭାଗର କୋଶ୍ଚିନ୍ରେ କୋଶ୍ଚିନ୍ ନମ୍ବର 4ରେ ଆମକୁ କୋଶ୍ଚିନ୍ ପଚାରିଛି, ଏକ ସମବାହୁ ତ୍ରିଭୁଜ ABCର ବାହୁମାନଙ୍କର ମଧ୍ୟବିନ୍ଦୁ DEF। ତାମାନେ ABC ଗୋଟେ ସମବାହୁ ତ୍ରିଭୁଜ, ପି ହେଉଛି ଆରେ ଏକ ସମବାହୁ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ହେଲା DEF ହେଲେ, ଆମେ ଏଇଠି DEF ନ ନେଇକରି ଆମେ PQR ନେଇଯାଇଛେ। ଠିକ୍ ଅଛି, ଆମକୁ DEF କରିବା ପାଇଁ ପଡ଼ିବ। ଆମେ ଦେଖିବା। ଆଚ୍ଛା, ହଉ, ଠିକ୍ ଅଛି। ତୁମେ ଏଇଠି ପିଲାମାନେ ଗୋଟେ କାମ କର, ଏଇ ଯେଉଁ କୋଶ୍ଚିନ୍କୁ ଆମେ ଯଦି ଚେଞ୍ଜ କରିଦେବା, ଏଇଟା ହେଉଛି AB, AC ଓ BC, ଏହାର ମଧ୍ୟବିନ୍ଦୁକୁ ଆମେ ଲକ୍ଷ୍ୟ କରିନେ, ଆମେ ସମବାହୁ ତ୍ରିଭୁଜ ଲେଖିଦେଇଛେ। ଏକ ସମବାହୁ ତ୍ରିଭୁଜର ABCର ବାହୁମାନଙ୍କର ମଧ୍ୟବିନ୍ଦୁ DEF ହେଲେ ଦର୍ଶାଅ ଯେ DEF ସମବାହୁ ତ୍ରିଭୁଜ। କିନ୍ତୁ ଆମେ ଯେତେବେଳେ କୋଶ୍ଚିନ୍ କରାହେଇଥିଲା ସେତେବେଳେ PQ ନିଆଯାଇଛି। ଠିକ୍ ଅଛି, ଆମେ ବୁଝିବା ଯେ PQR ଏକ ସମବାହୁ ତ୍ରିଭୁଜ। ତେଣୁ ଦତ୍ତରେ କ'ଣ ଅଛି ନା ତ୍ରିଭୁଜ ABCରେ ତ୍ରିଭୁଜ ABC ଏକ ସମବାହୁ, AB is equal AC is equal BC, PQR ଯଥାକ୍ରମେ AB, AC, BCର ମଧ୍ୟବିନ୍ଦୁ। ଏଇ କୋଶ୍ଚିନ୍ଟା କିନ୍ତୁ ପ୍ରଶ୍ନ ଦେଇଛି DEF, ତୁମେ ତାକୁ ଆଡ଼ଜଷ୍ଟ କରି ନେବ, ଆକୁ ଆଉ କାଟିବାନି। ତେଣୁ ତୁମକୁ DEF PQE ଜାଗାରେ DEF ମନେ କରି ନେଇଯିବ। ଓକେ, ଆଚ୍ଛା, ପ୍ରାମାଣରେ କ'ଣ ଅଛି ନା PQR ଏକ ସମବାହୁ ତ୍ରିଭୁଜ। ତାହେଲେ PQR ଏକ ସମବାହୁ ତ୍ରିଭୁଜ କେମିତି ହେବ ନା ଦେଖ ପିଲେ, ଏଇ ଯେଉଁ ABC ତ୍ରିଭୁଜ ଦେଖୁଛ, ABC ତ୍ରିଭୁଜରେ ଯଦି PQଟା, P ହେଉଛି ABର ମଧ୍ୟବିନ୍ଦୁ, Q ଯଦି ACର ମଧ୍ୟବିନ୍ଦୁ, ତାହେଲେ PQଟା BC ସହିତ ସମାନ, BCର ଅର୍ଦ୍ଧେକ ହେଇଯିବ। ଏବଂ ସେହିପରି QR ହେବ ABର ଅର୍ଦ୍ଧେକ, PR ହେଇଯିବ ACର ଅର୍ଦ୍ଧେକ। ତେଣୁ AB ଆଉ AC, BC ଏମାନେ ଇକ୍ୱାଲ୍ ବୋଲି ଆମକୁ ଦତ୍ତ ଅଛି, ତେଣୁ ସେମାନଙ୍କର ଅର୍ଦ୍ଧେକ ମଧ୍ୟ ଇକ୍ୱାଲ୍ ହେବ। ତାହେଲେ PQ, QR, PR ଏମାନେ ସମସ୍ତେ ଇକ୍ୱାଲ୍, ତେଣୁ PQR ଏକ ସମବାହୁ ତ୍ରିଭୁଜ ପ୍ରମାଣ ହେଇଗଲା। ତାପରେ କୋଶ୍ଚିନ୍ ନମ୍ବର 5କୁ ଆସ। ଆଚ୍ଛା, କୋଶ୍ଚିନ୍ ନମ୍ବର 5ରେ କହିଛି, ଗୋଟିଏ ସମବାହୁ ତ୍ରିଭୁଜର ଗୋଟିଏ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକୁ ଯୋଗ କଲେ ଯେଉଁ ଚାରିଗୋଟି ତ୍ରିଭୁଜ ଉତ୍ପନ୍ନ ହୁଏ ସେମାନେ ସର୍ବସମ। ଆଚ୍ଛା ପିଲେ ଦେଖ, ABC ତ୍ରିଭୁଜ, ABC ତ୍ରିଭୁଜରେ ABର ମଧ୍ୟବିନ୍ଦୁ P, ACର ମଧ୍ୟବିନ୍ଦୁ Q, BCର ମଧ୍ୟବିନ୍ଦୁ R। ଯଦି ଆମେ ଏଇ ମଧ୍ୟବିନ୍ଦୁକୁ ଯୋଗ କରିବା ତାହେଲେ ଚାରିଗୋଟି ତ୍ରିଭୁଜ ଉତ୍ପନ୍ନ ହେଉଛି। ଗୋଟିଏ ହେଉଛି APQ, PQR, BPR, CQR, ଏଇ ଚାରିଟା ତ୍ରିଭୁଜ ଉତ୍ପନ୍ନ ହେଉଛି। ତେଣୁ ଏଇ ତ୍ରିଭୁଜ ଚାରୋଟି ସର୍ବସମ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆଚ୍ଛା ପିଲେ ଦେଖ, ABC ତ୍ରିଭୁଜରେ PQ ହେଉଛି AB ଆଉ ACର ମଧ୍ୟବିନ୍ଦୁ, ତେଣୁ ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାକରଣଟି ସେ ତୃତୀୟ ବାହୁ ସହିତ ସମାନ୍ତର ହେବ। ଠିକ୍ ଅଛି, PQଟା BC ସହିତ ସମାନ୍ତର ଏବଂ BCର ଅର୍ଦ୍ଧେକ ହେବ, ତେଣୁ BCର ଅର୍ଦ୍ଧେକ ହେଉଛି BR, ତାମାନେ PQଟା BR ସହିତ ଇକ୍ୱାଲ୍ ଏବଂ ସମାନ୍ତର ବି। ଆଚ୍ଛା, ଯଦି କହିଲେ ସେହିପରି ଯଦି QRକୁ ଆମେ ଚିନ୍ତା କରିବା, QR ମଧ୍ୟ ACର ମଧ୍ୟବିନ୍ଦୁ ଆଉ QRର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ତାହେଲେ QR କ'ଣ କରିବ ନା ABର ଅର୍ଦ୍ଧେକ ହେବ ଏବଂ QRଟା ABର ଅର୍ଦ୍ଧେକ ହେଉଛି PB ସହିତ ଇକ୍ୱାଲ୍ ହେବ ଏବଂ ସମାନ୍ତର ହେବ। ତେଣୁ ଯଦି ଆମେ ବିଚାର କରିବା PBRQ ଏ ଚତୁର୍ଭୁଜରେ, ତାହେଲେ ଏଇ ଚତୁର୍ଭୁଜରେ ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସମାନ ଆଉ ସମାନ୍ତର, ତାହେଲେ PQRB ଗୋଟିଏ ସାମନ୍ତରିକ ଚିତ୍ର। ଆମେ ପିଲେ ଜାଣିଛେ ସାମନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟି ସମ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ତେଣୁ PR ସାମନ୍ତରିକ ଚିତ୍ର କର୍ଣ୍ଣଟି ଏହି କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କଲା। ଗୋଟିଏ ହେଉଛି PBR ଆଉ ଗୋଟେ ହେଉଛି PQR, ଏ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ। ଆଚ୍ଛା, ସେହିପରି ଯଦି ଆମେ ବିଚାର କରିବା ତାହେଲେ PQC PQCR ମଧ୍ୟ ଗୋଟେ ସାମନ୍ତରିକ ଚିତ୍ର। PQCR ମଧ୍ୟ ଗୋଟେ ସାମନ୍ତରିକ ଚିତ୍ର। ସେଇ ସାମନ୍ତରିକ ଚିତ୍ରର କର୍ଣ୍ଣ ହେଉଛି QR। ତାହେଲେ PQCR ସାମନ୍ତରିକ କ୍ଷେତ୍ରଟିକୁ ଏ କର୍ଣ୍ଣ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରିବ। ତାହେଲେ ସେ ହେଉଛି PQR is equal to CQR। କିନ୍ତୁ ଆଗରୁ ଥିଲା PQR is equal to PBR। ବର୍ତ୍ତମାନ ଏ ତିନୋଟି ତ୍ରିଭୁଜ ସର୍ବସମ ହେଇଗଲେ। ଆମେ ସେହିପରି ଯଦି APRQ ଏଇ ଚତୁର୍ଭୁଜଟିକୁ ଦେଖିବା, ଠିକ୍ ଆଗ ପରି ବିଚାର କରିବା, ତାହେଲେ APRQ ମଧ୍ୟ ଗୋଟିଏ ସାମନ୍ତରିକ କ୍ଷେତ୍ର ହେଇଯିବ, ତାର କର୍ଣ୍ଣ ହେଇଯିବ PQ। ତାହେଲେ PQ ମଧ୍ୟ ଏହି ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ର ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରୁଛି। ତାହେଲେ APQ ମଧ୍ୟ PQR ସହିତ ସମକ୍ଷେତ୍ରଫଳ ବିଶିଷ୍ଟ ହେଇଯିବେ। ତାହେଲେ 1, 2, 3, 4, ଏ ଚାରୋଟି ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହେଲେ ଏ ଆମର ପ୍ରମାଣ ହେଇଗଲା। ଆଚ୍ଛା, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି? ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 6 ଆମେ ଏଇଠି ଲେଖିନେ, ମୁଁ ତଥାପି ବହିରୁ ପଢ଼ି ଦେଉଛି। କ୍ୱେଶ୍ଚିନ୍ ନମ୍ବର 6ର ପ୍ରଶ୍ନ ହେଉଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ, ଏଇ ଯେଉଁ ଚିତ୍ର ଦେଖୁଛେ 6ରେ, ପାର୍ଶ୍ୱସ୍ଥ ଚିତ୍ର ହେଉଛି ABCD ଗୋଟେ ଟ୍ରାପିଜିୟମ୍, ABCD ଗୋଟେ ଟ୍ରାପିଜିୟମ୍। ଏଇ ଟ୍ରାପିଜିୟମରେ DC parallel to AB, AB ଆଉ DC ଦୁଇଟା ପାରାଲାଲ ଲାଇନ୍। ଏବଂ ଯଦି ଇଟା ADର ମଧ୍ୟବିନ୍ଦୁ ଏବଂ EF AB ସହିତ ପାରାଲାଲ, AB ସହିତ ପାରାଲାଲ, ତମେ ଦର୍ଶାଅ ଯେ F ହେଉଛି BCର ମଧ୍ୟବିନ୍ଦୁ। ଆଚ୍ଛା, ମୁଁ ଆଉ ଥରେ କୋଶ୍ଚିନ୍ଟା କହୁଛି ଦେଖ। ABCD ଗୋଟେ ଟ୍ରାପିଜିୟମ୍, ସେଇ ଟ୍ରାପିଜିୟମରେ ABଟା DC ସହିତ ସମାନ୍ତର, କାରଣ ଟ୍ରାପିଜିୟମର ମାତ୍ର ଗୋଟିଏ ବିପରୀତ ବାହୁ ସମାନ୍ତର ଏବଂ ଅସମାନ, ତାହେଲେ AB ଆଉ DC ସହିତ ଏ ସମାନ୍ତର। କିନ୍ତୁ ADର ମଧ୍ୟବିନ୍ଦୁ E, ଯଦି ADର ମଧ୍ୟବିନ୍ଦୁ E ହେଇଛି, ତାହେଲେ E ଦେଇକରି AB ସହିତ ସମାନ୍ତର କରିକି EF ଅଙ୍କନ କରାଯାଇଛି। ତେଣୁ ଏଫ୍ଟା BCର ମଧ୍ୟବିନ୍ଦୁ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତେଣୁ ଏ ପ୍ରମାଣ କରିବା ପୂର୍ବରୁ ଆମେ ଅଙ୍କନରେ କରିବା ଯେ AC କର୍ଣ୍ଣକୁ ଯୋଗ କରାଯାଉ, ସେଇ କର୍ଣ୍ଣଟି EF ରେଖାଖଣ୍ଡକୁ G ବିନ୍ଦୁରେ ଛେଦ କରୁ। ଆଚ୍ଛା, ଛେଦ କରିବା ଦ୍ୱାରା କ'ଣ ହେଲା ନା ଆମେ ଗୋଟେ ADC ତ୍ରିଭୁଜ ପାଇଗଲେ। ଆମେ ଯେଉଁ ADC ତ୍ରିଭୁଜ ପାଇଗଲେ, ବର୍ତ୍ତମାନ ADC ତ୍ରିଭୁଜ ବିଷୟରେ ଯଦି ଆମେ ବିଚାର କରିବା, ତାହେଲେ ADC ତ୍ରିଭୁଜରେ ADର ମଧ୍ୟବିନ୍ଦୁ E ଏବଂ E ବିନ୍ଦୁରେ DC ସହିତ ସମାନ୍ତର କରି EG ଦତ୍ତ ଅଛି, କାରଣ EFଟା AB ସହିତ ସମାନ୍ତର। ଆଗରୁ ଆମେ ଜାଣିଛେ ABଟା DC ସହିତ ସମାନ୍ତର, ତାହେଲେ EFଟା ମଧ୍ୟ DC ସହିତ ସମାନ୍ତର। ତେଣୁ EFର ଗୋଟିଏ ଅଂଶ ହେଉଛି EG। ବର୍ତ୍ତମାନ EGଟା ହେଉଛି DC ସହିତ ସମାନ୍ତର, କିନ୍ତୁ E ADର ମଧ୍ୟବିନ୍ଦୁ ହେଇଥିବାରୁ ଉପପାଦ୍ୟ 30 ଅନୁସାରେ G ମଧ୍ୟ ACର ମଧ୍ୟବିନ୍ଦୁ ହେବ। ତାହେଲେ ଆମେ ପ୍ରଥମରେ ଜାଣିଲେ G ହେଉଛି ACର ମଧ୍ୟବିନ୍ଦୁ, ଏବଂ ଯଦି ଜିଟା ACର ମଧ୍ୟବିନ୍ଦୁକୁ ନେଇକି ବିଚାର କରିବା ABC ଟ୍ରାଙ୍ଗଲରେ, ଯଦି ABC ଟ୍ରାଙ୍ଗଲରେ ବିଚାର କରିବା, ତାହେଲେ ଏ GFଟା AB ସହିତ ସମାନ୍ତର ବୋଲି ଦତ୍ତ ଥିଲା, କାରଣ EFଟା ସମାନ୍ତର AB ମତଲବ GFଟା ମଧ୍ୟ AB ସହିତ ସମାନ୍ତର ହେବ। ତେଣୁ ଜିଟା ACର ମଧ୍ୟବିନ୍ଦୁ ବୋଲି ଉପରେ ପ୍ରମାଣିତ ହେଇଛି ଏବଂ F ମଧ୍ୟ BCର ମଧ୍ୟବିନ୍ଦୁ ହେବ। ଏଇଟା ହେଉଛି ଉପପାଦ୍ୟ 30 ଅନୁସାରେ। ଓକେ, ତାହେଲେ F ହେଉଛି କ'ଣ ନା BCର ମଧ୍ୟବିନ୍ଦୁ ଆମକୁ ପ୍ରମାଣ କରିବାର ଥିଲା, ଏବେ ପ୍ରମାଣ ହେଇଗଲା। ଏଇ ପ୍ରମାଣ ଗୁଡ଼ିକ ଏଇଠି ମୁଁ ଲେଖିଛି, ତୁମେ ୟାକୁ ସବୁ ଟିପିବ ଏବଂ ନୋଟ୍ ବନେଇକିରି ୟାକୁ ରଖିବ। ଆଚ୍ଛା, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର ଆମର ଆସିଲା 7। ପାର୍ଶ୍ୱସ୍ଥ ଚିତ୍ରରେ ADଟା L ଉପରେ ଲମ୍ବ ଏବଂ ABଟା ADଟା L ଉପରେ ଲମ୍ବ ଏବଂ BE ମଧ୍ୟ L ଉପରେ ଲମ୍ବ। ଆଚ୍ଛା, C ABର ମଧ୍ୟବିନ୍ଦୁ ଆଉ ଗୋଟେ କହିଲା, ଏଇ ଯେଉଁ C ବିନ୍ଦୁଟା ଆମେ ଦେଖୁଛେ ସେ ହେଉଛି ABର ମଧ୍ୟବିନ୍ଦୁ।
ସି ଯଦି ଏ ବିର ମଧ୍ୟବିନ୍ଦୁ, ତାହେଲେ ତୁମେ ପ୍ରମାଣ କର ଯେ ସି ଡି ଆଉ ସି ଇ ସମାନ ଲେନ୍ଥର। ଆମକୁ ସି ଡି ଆଉ ସି ଇ ସମାନ ଲେନ୍ଥର ବା ସମାନ ମାପର ବୋଲି ପ୍ରମାଣ କରିବାକୁ ପଡ଼ିବ। ଇଏ ହେଲା ଏଲ୍ ସରଳ ରେଖା। ଏଇ ଏଲ୍ ସରଳ ରେଖା ଉପରେ ଏ ଡି ଗୋଟିଏ ଲମ୍ବ ଏବଂ ବି ଇ ମଧ୍ୟ ଗୋଟିଏ ଲମ୍ବ ଏବଂ ଏ ବିକୁ ଯୋଗ କରାଯାଇଛି ଏବଂ ଏ ବିର ଗୋଟିଏ ମଧ୍ୟବିନ୍ଦୁ ସି ନିଆଯାଇଛି ଏବଂ ସି ଡି ଆଉ ସି ଇକୁ ଯୋଗ କରାଯାଇଛି। ଯୋଗ କରିବା ପରେ ଆମକୁ କହିଛି ଯେ ତୁମେ ପ୍ରମାଣ କର ଯେ ସି ଡିଟା ସି ଇ ସହିତ ସମାନ ହେବ। ଠିକ୍ ଅଛି, ଆମେ ଯଦି ସି ଡିଟା ସି ଇ ସହିତ ସମାନ କରିବା, ତାହେଲେ ଗୋଟେ ଅଙ୍କନ କରିବା, ସେ ହେଉଛି ସି ଏଫ୍। ଏଇ ଅଙ୍କନ ଲେଖା ହେଇଛି C P perpendicular to D ଅଙ୍କନ କରାଯାଉ। ଯଦି ସି ପିଟାକୁ ଆମେ ଅଙ୍କନ କଲେ, ତାହେଲେ ଅଙ୍କନ କରିବା ଦ୍ୱାରା ଆମେ ଏଇଠି ଜାଣିପାରିଲେ ଯେ ବର୍ତ୍ତମାନ ଏଲ୍ ସରଳରେଖା ଉପରେ ଏ ଡି, ସି ପି, ସି ପି ଆଉ ବି ଇ ଦୁଇଟା ଲମ୍ବ। ତେଣୁ କୌଣସି ଏକ ସରଳରେଖା ଉପରେ ଯଦି ତିନୋଟି ଲମ୍ବ ଉତ୍ତୋଳନ କରାଯାଏ, ତାହେଲେ ସେ ଲମ୍ବ ତିନୋଟି ସମାନ୍ତର ହେବେ। ତାହେଲେ ମଧ୍ୟ ଏ ଦୁଇଟା ସମାନ୍ତର ହେଲେ ଏବଂ ସମାନ୍ତର ହେଲେ, ଯଦି ସମାନ୍ତର ସରଳରେଖା, ଏ ତିନୋଟି ସମାନ୍ତର ସରଳରେଖାକୁ ବିଚାରକୁ ନେବା, ତାହେଲେ ଏ ବି ସେମାନଙ୍କର ଛେଦକ ବୋଲି ମାନିବା। ଏ ତିନୋଟି ସମାନ୍ତର ସରଳରେଖାର ଛେଦକ ବୋଲି ମାନିବା। କିନ୍ତୁ ଛେଦକର ଏ ସି ଆଉ ବି ସି ହେଉଛି ଛେଦାଂଶ। ଯଦି ଏ ସି ଆଉ ବି ସି ଛେଦାଂଶ ଏବଂ ସୀମା ଏଇ ଦୁଇଟା ଛେଦାଂଶ ସମାନ ଦୈର୍ଘ୍ୟ ବୋଲି ଆମକୁ ଦତ୍ତ ଅଛି। ଏଇ ଦେଖ, ଏଇଠି ଲେଖା ହେଇଛି ଯେ ସି ହେଉଛି ଏ ବିର ମଧ୍ୟବିନ୍ଦୁ। ତାହେଲେ ଯଦି ସିଟା ଏ ବିର ମଧ୍ୟବିନ୍ଦୁ, ତାହେଲେ ଏ ସି ଆଉ ବି ସି ଛେଦାଂଶ ସମାନ। ତାହେଲେ ଯଦି ତିନି ବା ତତୋଧିକ ସମାନ୍ତର ସରଳରେଖାକୁ ଛେଦ କରୁଥିବା ଛେଦକର ଛେଦାଂଶ ସର୍ବସମ ହୁଅନ୍ତି, ଅନ୍ୟ ଯେକୌଣସି ଛେଦକର ଛେଦାଂଶର ସେ ଅନ୍ୟ ଯେକୌଣସି ଛେଦକର ଅନୁରୂପ ଛେଦାଂଶ ମଧ୍ୟ ସମାନ ହେବେ। ତାହେଲେ ଡି ପି ଆଉ ପି ଇକ୍ୱାଲ୍ ହେଇଯିବେ। ଓକେ ପିଲେ, ଯଦି ଡି ପି ପି ଇ ସହିତ ଇକ୍ୱାଲ୍ ହେଇଗଲା, ଡି ପି ଯଦି ପି ସହିତ ଇକ୍ୱାଲ୍ ହେଇଗଲା, ତାହେଲେ ଆମେ କ'ଣ କରିବା ନା, ଆମେ ଜାଣିଲେ ଯେ ସି ଡି ଇ ତ୍ରିଭୁଜରେ ଆମକୁ ଏଇଠି ଯେଉଁ ଅର୍ଦ୍ଧଙ୍କ 7 ନମ୍ବର, ଏଇଠି ଦେଖ, ଆମର ଏଇ ଅର୍ଦ୍ଧକ ତୁମକୁ ଲେଖିବା ପାଇଁ ପଡ଼ିବ। କ'ଣ ମୁଁ ତୁମକୁ ଦେଖାଇ ଦେଉଛି। ଏଇ ଯେଉଁ ବର୍ତ୍ତମାନ ଏ ସି ଡି ଇ ଯେଉଁ ତ୍ରିଭୁଜ ଆମେ ମିଳିଲା, ସେଇ ସି ଡି ଇ ତ୍ରିଭୁଜର ଡି ଇ ବାହୁ ଉପରେ, ଡି ଇ ବାହୁ ଉପରେ ବା ଭୂମି ଉପରେ ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରୁଛି। କାରଣ ସି ପିଟା ଗୋଟେ ଲମ୍ବ, ଡି ଇ ଗୋଟେ ଭୂମିକୁ ସମଦ୍ୱିଖଣ୍ଡ କରୁଛି। କେଉଁଠି ନା D P is equal P। ଏବେ ବି ଆମେ ପ୍ରମାଣ କଲେ। ତାହେଲେ ଆମେ ନିଶ୍ଚୟ ଜାଣିବା ଯେ ସି ଡି ଇ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ଯଦି ସି ଡି ଇ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ C D is equal C E। ସମଦ୍ୱିବାହୁ ତ୍ରିଭୁଜର ଭୂମି ଉପରେ ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ ବୋଲି ଆମକୁ ମନେ ରଖିବା ପାଇଁ ପଡ଼ିବ। ଯଦି ଏଇଟାକୁ ଆମେ ମନେ ରଖିଦେଲେ, ତାହେଲେ ଆମେ ବର୍ତ୍ତମାନ ଜାଣିପାରିବା ଯେ ସି ଡି ଇ ତ୍ରିଭୁଜରେ ସି ପି ଗୋଟିଏ ଲମ୍ବ ଏବଂ ସମଦ୍ୱିଖଣ୍ଡ କରୁଥିବାରୁ ଭୂମିକୁ ସେଇଟା ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତାହେଲେ C D is equal to C ବୋଲି ପ୍ରମାଣ ଆମର ହେଇଗଲା। ଏ ଲେଖା ହେଇଛି ସି ଡି ଡି ପି, ଏଇଠି C D is equal C, ଏସବୁ ତଥ୍ୟ ସବୁ ଲେଖା ହେଇଛି। ତୁମେ ଏହାକୁ ମନ ଦେଇକି ପଢ଼ିବ। ପଢ଼ି ଦେଇକିରି ତୁମେ ଏସବୁ ପ୍ରମାଣକୁ ମନେ ରଖିବାକୁ ପଡ଼ିବ। ଓକେ, ଆଚ୍ଛା, ବର୍ତ୍ତମାନ ଆମକୁ ଗ ବିଭାଗ କରିବା ପାଇଁ ପଡ଼ିବ।